ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 22/9/2022 ଠାରୁ 26/9/2022 ପର୍ଯ୍ୟନ୍ତ, 22/9/2022 ଠାରୁ 26/9/2022 ପର୍ଯ୍ୟନ୍ତ ସାଲିଆ ସାହି, ଭୁବନେଶ୍ୱର। ସାଲିଆ ସାହି, ଭୁବନେଶ୍ୱରରେ ଆପଣମାନେ 5 ଦିନ ପାଇଁ ଦେଖିବାକୁ ପାଇବେ ଶିବାନୀ ଗଣନାଟ୍ୟକୁ, 22/9/2022 ଠାରୁ 26/9/2022 ପର୍ଯ୍ୟନ୍ତ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି 22/9/2022 ଠାରୁ 26/9/2022 ପର୍ଯ୍ୟନ୍ତ 5 ଦିନ ପାଇଁ। 22/9/2022 ଠାରୁ 26/9/2022 ପର୍ଯ୍ୟନ୍ତ ଆପଣମାନେ ଅପେରା ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ପାଇବେ ରାବଣା, ଯଖପୁରା, ଯାଜପୁର ରୋଡ ଠାରେ। ରାବଣା, ଯଖପୁରା, ଯାଜପୁର ରୋଡ ଠାରେ ଆପଣମାନେ ଅପେରା ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ପାଇବେ 5 ଦିନ ପାଇଁ, 22/9/2022 ଠାରୁ 26/9/2022 ପର୍ଯ୍ୟନ୍ତ। ସେହିପରି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ 22/9/2022 ଠାରୁ 26/9/2022 ପର୍ଯ୍ୟନ୍ତ ଖଣ୍ଡହତା, ରାଜକିଶୋର ନଗର, ଅନୁଗୁଳ ଠାରେ। ଖଣ୍ଡହତା, ରାଜକିଶୋର ନଗର, ଅନୁଗୁଳ ଠାରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ପାର୍ବତୀ ଗଣନାଟ୍ୟକୁ 5 ଦିନ ପାଇଁ ଦେଖିବାକୁ ପାଇବେ ଖଣ୍ଡହତା, ରାଜକିଶୋର ନଗର, ଅନୁଗୁଳ ଠାରେ 22/9/2022 ଠାରୁ 26/9/2022 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।